ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଖରା ଦିନରେ ଓଡ଼ିଆଙ୍କ ଘରେ ବାସି ପଖାଳ ହାଣ୍ଡି ହୋଇନଥିବ, ଏହା ହୋଇପାରିବ କି? ତେଣୁ ଓଡ଼ିଶାର ପ୍ରସିଦ୍ଧ ପାରମ୍ପରିକ ରେସିପି ବାସି ପଖାଳ ଆଜି ମୁଁ ତିଆରି କରିବା ପାଇଁ ଯାଉଛି। ଚାଲନ୍ତୁ ଆମେ ପଖାଳ ତିଆରି କରିବା। ମୁଁ ଅରୁଆ ଚାଉଳ ନେଇ ପଖାଳ ତିଆରି କରୁଛି। ଆପଣମାନେ ଉଷୁନା ଚାଉଳରେ ବି ପଖାଳ ତିଆରି କରିପାରିବେ। ମୁଁ ଚାଉଳକୁ 2-3 ଥର ପାଇଁ ଭଲ ଭାବରେ ପାଣିରେ ସଫା କରିକି ଧୋଇଦେବି। ଆଗରୁ ଆମେ ବାଉଁଶର ପାଛିଆ ବା ଚାଲଧୁଆ ଗୁଲିରେ ଚାଉଳ ଧୋଇ ପାଣି ଝଡ଼ିବା ପାଇଁ ରଖିଦେଉଥିଲୁ। ଏବେ ତ ଆଉ ସେଇଟା ନାହିଁ। ଏବେ ଆମେ ଗୋଟେ ଛଣାରେ ଚାଉଳକୁ ଧୋଇ ରଖିଦେବା ପାଣି ସବୁ ଝଡ଼ିଲା ପର୍ଯ୍ୟନ୍ତ। ଚାଉଳ ଧୋଇ ସାରିଲା ପରେ ଗୋଟେ ପାତ୍ରରେ ପାଣି ନେଇ ଭାତ କରିବା ପାଇଁ ଆମେ ଗ୍ୟାସରେ ବସେଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା ପାଣି ଫୁଟିଲା ପର୍ଯ୍ୟନ୍ତ। ଏ ପାଣି ଫୁଟିଗଲାଣି। ଆଗରୁ ଆମେ ଚାଉଳକୁ ଧୋଇକି ଯେଉଁ ରଖିଥିଲେ, ଦେଖିବା ଚାଉଳରୁ ପାଣି ସବୁ ଝଡ଼ି ଯାଇଛି। ଏବେ ଚାଉଳ ନେଇ ଫୁଟିବା ପାଣିରେ ପକାଇଦେବା। ଚାଉଳ ପକାଇ ସାରିଲା ପରେ ଆମେ ସବୁ ଭଲ ଭାବରେ ମିଶାଇ ଦେବା। ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଭାତ ହେଲା ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଚାଲନ୍ତୁ ଆମେ ଦେଖିନେବା ଭାତ ହେଲାଣି କି ନାହିଁ। ଭାତ ହେଇଯାଇଛି। ଏବେ ଆମେ ଭାତକୁ ଗାଳିଦେବା। ଭାତର ଅଧା ପେଜ କାଢ଼ିବା, ଆଉ ଅଧା ପେଜ ଭାତରେ ରଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଭାତରେ ପେଜ ଅଛି। ଏ ତୋରାଣୀ ମୁଁ 3 ଦିନ ଆଗରୁ ତିଆରି କରିଛି। ଏ ତୋରାଣୀ ବହୁତ ବଢ଼ିଆ ଖଟା ବାସ୍ନା ହେଉଛି। ଏବେ ଖଟା ତୋରାଣୀ ନେଇ ଆମେ ଭାତରେ ପକାଇଦେବା। ତୋରାଣୀ ପକାଇ ସାରିଲା ପରେ ଅଳ୍ପ ପାଣି ବି ପକାଇବା। ପାଣି ତୋରାଣୀରେ ଭାତ ଯେମିତି ବୁଡ଼ିକି ରହିବ, ସେମିତି ପାଣି ତୋରାଣୀ ଆମେ ପକାଇବା। ପାଣି ତୋରାଣୀ ପକାଇଲା ପରେ ଚଟୁରେ ଆମେ ଭଲ ଭାବରେ ମିଶାଇ ଦେଇ ଢାଙ୍କୁଣୀ ଢାଙ୍କି ଦେଇ ରାତି ସାରା ଏଇ ପଖାଳ ଭାତକୁ ରଖିଦେବା। ରାତିରୁ ଯେଉଁ ଆମେ ପଖାଳ ଭାତ ତିଆରି କରିଥିଲେ, ସେଇ ପଖାଳ ଭାତ ପାଇଁ ଆମେ ସାଇଡ଼୍ ଡିଶ୍ ତିଆରି କରିବା। ପ୍ରଥମେ ଆମେ ଛୁଇଁ ଆଉ ଆଳୁର ସୋରିଷ ବଟା ଦେଇ ଭଜା ଭାଜିବା। ସୋରିଷ ବଟା ଭଜା ଭାଜିବା ଆଗରୁ ଛୁଇଁ ଆଉ ଆଳୁକୁ ସିଝେଇ ଦେବା। ସିଝାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ଦେବା ଆଉ ଢାଙ୍କୁଣୀ ଢାଙ୍କି ଦେଇ ଅଳ୍ପ ସମୟ ପାଇଁ ସିଝେଇ ଦେବା। ଆଳୁ ଆଉ ଛୁଇଁ ସିଝିଗଲାଣି। ଏବେ ଗୋଟେ ଛଣାରେ ଛାଣିଦେବା। ଗୋଟେ କରେଇ ନେଇ ଗ୍ୟାସରେ ବସେଇବା। ସୋରିଷ ବଟା ଭଜାରେ ମୁଁ ସୋରିଷ ତେଲ ଦେଇ ଭାଜୁଛି। ସୋରିଷ ବଟା ଭଜା ସୋରିଷ ତେଲରେ ଭଲ ଲାଗିବ। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ଭାଜିପାରିବେ। ତେଲ ଗରମ ହେଇଗଲେ ଜିରା, ସୋରିଷ, କଞ୍ଚା ଲଙ୍କା ପକାଇ ଟିକେ ଭାଜିଦେବା। ଆଗରୁ ମୁଁ ପିଆଜକୁ ସରୁ ସରୁ ପତଳା ପତଳା କାଟିଥିଲି। ତେଲରେ ପକାଇ ପିଆଜ ଟିକେ ଭାଜିଦେବା। ବେଶୀ ଭାଜିବାନି, ପିଆଜ ଟ୍ରାନ୍ସପରେଣ୍ଟ ହେଇଗଲେ ସୋରିଷ ବଟା ପକାଇବା। ଆଗରୁ ମୁଁ ସୋରିଷ ବଟାକୁ ବାଟି ଦେଇଥିଲି। 1 ଟେବୁଲ ସ୍ପୁନ୍ ସୋରିଷ, ଅଧା ଟେବୁଲ ସ୍ପୁନ୍ ଜିରା, 4ଟା ଶୁଖିଲା ଲଙ୍କା, 5ଟା ରସୁଣ କୋଲା ଦେଇ ମୁଁ ବାଟି ଦେଇଥିଲି। ଏବେ ସେ ସୋରିଷ ବଟା ନେଇ ପିଆଜରେ ପକାଇଦେବା, ଭଲ ଭାବରେ ଟିକେ ମିଶାଇଦେବା। ଏବେ ସୋରିଷ ବଟାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଟିକେ ଭାଜିଦେବା। ଭଜା ହେଇଗଲା ପରେ ଆମେ ଛୁଇଁ ଆଉ ଆଳୁ ଯେଉଁ ସିଝେଇକି ରଖିଥିଲେ, ଏବେ ସେଇଟା ପକାଇ ଭଲ ଭାବରେ ମିଶାଇ ଢାଙ୍କୁଣୀ ଢାଙ୍କିଦେବା ଆଉ ଲୋ ଫ୍ଲେମ୍ରେ ଆମେ ଭାଜିଦେବା। ଛୁଇଁ ଆଉ ଆଳୁ ସୋରିଷ ବଟା ଭଜା ହେଇଗଲା। ଏବେ ଆମେ ଏ ଭଜାକୁ ସାଇଡ଼ରେ ରଖିଦେବା। ଏବେ ଆମେ ଶାଗ ଖରଡ଼ା ତିଆରି କରିବା। ଶାଗ ଖରଡ଼ା କରିବା ପାଇଁ କରେଇ ନେଇ ଗ୍ୟାସରେ ବସେଇବା। କରେଇ ଗରମ ହେଲେ ରିଫାଇନ୍ ତେଲ ମୁଁ ନେଇଛି, ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଲେ ରସୁଣ ଆଗରୁ ମୁଁ ଛେଚିକି ରଖିଥିଲି, ପକାଇଦେବା। ରସୁଣ ଟିକେ ଭଜା ହେଇଗଲେ ଜିରା, ସୋରିଷ, କଞ୍ଚା ଲଙ୍କା ପକାଇ ଆଉ ଟିକେ ଭାଜିଦେବା। ଏସବୁ ଭଜା ହେଇଗଲା ପରେ ମୁଁ ଆଗରୁ କାଟିକି ରଖିଥିଲି ପିଆଜକୁ ପକାଇ ଟିକେ ଭାଜିଦେବା। ପିଆଜ ଭଜା ହେଇଗଲେ ଜହ୍ନି ଆଉ ବାଇଗଣକୁ ମୁଁ କାଟିକି ରଖିଥିଲି ଶାଗ ଖରଡ଼ାରେ ମିଶାଇବା ପାଇଁ, ଏବେ ପକାଇ ଟିକେ ଭାଜିଦେବା। ଏଇ ପରିବା ଉପରେ ଶାଗକୁ ପକାଇ ଅଳ୍ପ ଦେଖିକି ଲୁଣ ଦେବା। ଶାଗ କମିଯିବ, ଅଳ୍ପ ଲୁଣ ନଦେଲେ ଲୁଣିଆ ହେଇଯିବ, ତା ପାଇଁ ଦେଖିକି ଆମେ ଅଳ୍ପ ଲୁଣ ପକାଇବା। ଏବେ ଶାଗକୁ ଢାଙ୍କି ଦେଇକି ଲୋ ଫ୍ଲେମ୍ରେ ଶାଗକୁ ତିଆରି କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଶାଗ ତିଆରି ହେଇଗଲା। ଏବେ ଶାଗକୁ ଆମେ ସାଇଡ଼୍ କରିଦେବା। ଚାଲନ୍ତୁ ଏବେ ଆମେ ଆଳୁ ଭର୍ତ୍ତା ତିଆରି କରିବା। ଆଳୁ ଭର୍ତ୍ତା ତିଆରି କରିବା ପାଇଁ ଆଳୁକୁ ମୁଁ ସିଝେଇ ଚୋପା କାଢ଼ିକି ଆଗରୁ ମୁଁ ରଖିଦେଇଛି। ଏବେ ଆମେ ଆଳୁକୁ ପଟାଟୋ ମେସର ସାହାଯ୍ୟରେ ମେସ୍ କରିଦେବା। ଆଳୁ ମେସ୍ ହେଇଗଲା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଆମେ ମିଶାଇଦେବା। ଏହି ଚକଟା ଆଳୁକୁ ଏବେ ଆମେ ଫୁଟଣ କରିଦେବା। ଫୁଟଣ କରିବା ପାଇଁ କଢ଼େଇ ନେଇ ଗ୍ୟାସରେ ବସାଇବା। କଢ଼େଇ ଗରମ ହେଇଗଲେ ତେଲ ପକାଇବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ସୋରିଷ ତେଲରେ ବି କରିପାରିବେ। ତେଲ ଗରମ ହେଲେ ବିରି ଡାଲି ପକାଇବା। ବିରି ଡାଲି ଟିକେ ଭଜା ହେଇଗଲେ ଜିରା, ସୋରିଷ, ଶୁଖିଲା ଲଙ୍କା ପକାଇ ଆଉ ଟିକେ ଭାଜିଦେବା। ଏବେ ସବୁ ଫୁଟଣ ଭଜା ହେଇଗଲେ କଞ୍ଚା ଲଙ୍କା, ମୃସୁଙ୍ଗା ପତ୍ର, ଆଗରୁ ଛୋଟ ଛୋଟ କାଟିକି ରଖିଥିଲି ପିଆଜକୁ ପକାଇ ଭଲ ଭାବରେ ଭାଜିଦେବା। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଫୁଟଣ ଭଜା ହେଇଗଲା। ଫୁଟଣରେ ଆଗରୁ ଚକଟି ଥିବା ଆଳୁକୁ ପକାଇ ଆଉ ଟିକେ ଭାଜିଦେବା। ଏବେ ଆମର ଆଳୁ ଭର୍ତ୍ତା ହେଇଗଲା। ଆଳୁ ଭର୍ତ୍ତାକୁ ଆମେ ସାଇଡ଼ରେ ରଖିଦେବା। ଏବେ ଆମେ ଟମାଟୋ ଖଟା ତିଆରି କରିବା। କରେଇ ଗରମ ହେଲେ ତେଲ ପକାଇବା। ତେଲ ଗରମ ହେଲେ ପାନମଧୁରୀ, ମେଥି, ସୋରିଷ, ଜିରା, ଶୁଖିଲା ଲଙ୍କା ପକାଇ ଭଲ ଭାବରେ ଟିକେ ଭାଜିଦେବା। ତ ଭଜା ହେଇଗଲେ ମୃସୁଙ୍ଗା ପତ୍ର, ପିଆଜକୁ ପକାଇ ଆଉ ଟିକେ ଭାଜିଦେବା। ପିଆଜ ଭଜା ହେଇଗଲେ ଖଜୁରା ପକାଇ ଆଉ ଟିକେ ଭାଜିଦେବା। ଖଜୁରା ଭଜା ହେଇଗଲେ ଟମାଟୋ ପକାଇବା, ଟିକେ ମିଶାଇଦେବା। ଟମାଟୋରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 5 ଟେବୁଲ ସ୍ପୁନ୍ ମୁଁ ଗୁଡ଼ ପକାଇଛି। ଆପଣମାନେ ଆପଣମାନଙ୍କର ସ୍ୱାଦ ଅନୁସାରେ କମ୍ ବା ବେଶୀ ନେଇପାରିବେ। ସବୁ ମିଶାଇଦେବା ଭଲ ଭାବରେ। ଏବେ ଦେଖନ୍ତୁ, ଟମାଟୋ ଖଟା ହେଇଗଲା। ଏ ଟମାଟୋ ଖଟାକୁ ସାଇଡ଼ରେ ରଖିଦେବା। ଏବେ ଆମେ ବାଇଗଣ ଆଉ ଟମାଟୋକୁ ଚକଟିବା। ବାଇଗଣ ଟମାଟୋ ଚକଟିବା ଆଗରୁ ବାଇଗଣକୁ ମଝିରୁ ଚିରା ଦେଇ ଦେଖିବା ପୁକୁଡ଼ା ଅଛି କି ନାହିଁ। ବାଇଗଣ ଭଲ ଅଛି, ପୁକୁଡ଼ା ନାହିଁ। ଏ ବାଇଗଣରେ ତେଲ ଲଗାଇଦେବା ଆଉ ବାଇଗଣକୁ ଗ୍ୟାସରେ ବସେଇ ପୋଡ଼ିଦେବା। ବାଇଗଣ ପୋଡ଼ିଗଲା, ଏବେ ଟମାଟୋ ପୋଡ଼ିବା। ଟମାଟୋ ବି ଭଲ ଭାବରେ ପୋଡ଼ି ଯାଇଛି, ଭଲ ଭାବରେ ସିଝି ବି ଯାଇଛି। ଏବେ ଟମାଟୋକୁ କାଢ଼ି ସାଇଡ଼ରେ ରଖିଦେବା। ବାଇଗଣ ଆଉ ଟମାଟୋର ଚୋପା କାଢ଼ି ଭଲ ଭାବରେ ସଫା କରି ଟମାଟୋ ଆଉ ବାଇଗଣକୁ ମିଶାଇ ଭଲ ଭାବରେ ଚକଟି ଦେବା। ଟମାଟୋ ବାଇଗଣ ପୋଡ଼ା ଚକଟାରେ ଶୁଖିଲା ଲଙ୍କାକୁ ପୋଡ଼ିକିରି ବି ଚକଟିବା। ଏବେ ଟମାଟୋ ବାଇଗଣ ଚକଟାରେ ସ୍ୱାଦ ଅନୁସାରେ ଲୁଣ, ଆଗରୁ ଛୋଟ ଛୋଟ କାଟିକି ରଖିଥିଲି ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଧନିଆ ପତ୍ରକୁ ବି କାଟିକି ରଖିଥିଲି, ପକାଇଦେବା। ଶୁଖିଲା ଲଙ୍କା ଯେଉଁ ପୋଡ଼ିଥିଲି ସବୁ ମିଶାଇ ଚକଟିକି ବାଇଗଣ ଟମାଟୋ ଚକଟାକୁ ସାଇଡ଼ରେ ରଖିଦେବା। ଏବେ ଆମେ ବଡ଼ି ଚୁରା ତିଆରି କରିବା। ବଡ଼ି ଭାଜିବା ପାଇଁ ଗୋଟେ କରେଇ ନେଇ ତେଲ ପକାଇବା। ତେଲ ଗରମ ହେଲେ କଖାରୁ ବଡ଼ି ପକାଇ ଭାଜିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କଖାରୁ ବଡ଼ିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିକି କାଢ଼ିଦେବା।
ଏବେ ଆମେ ଲିଆ ବଡ଼ିକି ଭାଜିବା। ଲିଆ ବଡ଼ି ପଖାଳ ଭାତରେ ବହୁତ ଭଲ ଲାଗିବ। ଲିଆ ବଡ଼ି ବି ଭଜା ହେଇଗଲା। ଲିଆ ବଡ଼ିକି ବି କାଢ଼ିଦେବା। କଖାରୁ ବଡ଼ିକି ଆମେ ବଡ଼ି ଚୁରା କରିବା ପାଇଁ ଶୁଖିଲା ଲଙ୍କା ଟିକେ ଭାଜିଦେବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଭଜା କଖାରୁ ବଡ଼ି, ଶୁଖିଲା ଲଙ୍କା ଭଜା ପକେଇ ଦରଦରା କରି ଗ୍ରାଇଣ୍ଡ କରିଦେବା। ଆପଣମାନେ ଶିଳ ବା କୁଟୁଣି ସାହାଯ୍ୟରେ ବି ବଡ଼ି ଚୁରା ତିଆରି କରିପାରିବେ। ପତ୍ରକୋବିକୁ ଚେକି ଭଜା ବା ପେଚି ଭଜା ତିଆରି କରିବା। ସେଥିପାଇଁ ପତ୍ରକୋବିକି ଛୋଟ ଛୋଟ କରି କାଟି ଦେଇଛି। ପିଆଜ, କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଥିରେ ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଛେଚା ହୁଆ ରସୁଣ, ବେସନ, ଚାଉଳ ଗୁଣ୍ଡ ପକାଇ ଅଳ୍ପ ପାଣି ପକାଇ ଭଲ ଭାବରେ ଆମେ ଚକଟି ଦେବା। ପତ୍ରକୋବି ଆମେ ଭଲ ଭାବରେ ଚକଟି ଦେଇଛେ। ଏବେ ଗୋଟେ ତାୱା ଗ୍ୟାସରେ ବସେଇବା। ତାୱା ତାତିଲେ ତେଲ ପକାଇବା। ମୁଁ ରିଫାଇନ୍ ତେଲରେ ଭାଜୁଛି। ତେଲ ତାତିଲେ ଆମେ ପେଚି ଭଜା ତାୱାରେ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପତ୍ରକୋବି ଭଜା ହେଇଗଲା। ଏବେ ଆମେ କାଢ଼ିଦେବା। ରାତିରୁ ତିଆରି କରିଥିବା ବାସି ପଖାଳ ଭାତକୁ ଆମେ ଏବେ ଦେଖିନେବା। ବହୁତ ବଢ଼ିଆରେ ପଖାଳ ଭାତ ହେଇଛି, ବହୁତ ବଢ଼ିଆ ଖଟା ବାସ୍ନା ବି ହେଉଛି। ଏବେ ଆମେ ପଖାଳ ଭାତକୁ ଗୋଟେ ବଉଲକୁ କାଢ଼ିଦେବା। ପଖାଳ ଭାତରେ ଅଳ୍ପ ତୋରାଣି, ସାମାନ୍ୟ ପରିମାଣରେ ଲୁଣ, ଲେମ୍ବୁ, କଞ୍ଚା ଲଙ୍କା ଦେଇ ପରଷିଦେବା। ବାସି ପଖାଳ କଂସାର ସାଇଡ୍ ଡିଶ୍ ସବୁ ପରଷିବା। ବଡ଼ି ଚୁରାରେ ପିଆଜ ଛୋଟ ଛୋଟ କାଟି ପକାଇବା। ଟମାଟୋ, ବାଇଗଣ ପୋଡ଼ାର ଚକଟା, ଶାଗ ଖରଡ଼ା, ଟମାଟୋ ଖଟା, ଆଳୁ ଆଉ ଛୁଇଁର ସୋରିଷ ବଟା ଦେଇ ଭଜା, ଆଳୁ ଭର୍ତ୍ତା, ବଡ଼ି ଚୁରା, ସାଲାଡ଼, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲୁଣ, ଲିଆ ବଡ଼ି ଭଜା, ପତ୍ରକୋବି ଭଜା, ପେଚି ଭଜା ବା ଚେକି ଭଜା। ଆପଣମାନଙ୍କୁ ବାସି ପଖାଳ ପସରା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ପାଇଯିବେ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।